ପାର୍ବଣକୁ ଦୃଷ୍ଟିରେ ରଖି କିଛିଦିନ ଧରି ବାଙ୍କି ଅଞ୍ଚଳରେ ଚାଲିଛି ଅବକାରୀ ବିଭାଗ ପକ୍ଷରୁ ଚୋରା ଦେଶୀ ଏବଂ ବିଦେଶୀ ମଦ ବିକ୍ରି ଉପରେ ଜୋରଦାର ଚଢ଼ାଉ। ଆଜି ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଅବକାରୀ ଏବଂ ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଚଢ଼ାଉରେ ହରିହର ଭେଟ ଛକଠାରୁ ଏକ ଦେଶୀ ମଦ ବୋଝେଇ ବୋଲେରୋ ଗାଡ଼ି ଜବତ କରାଯାଇଛି, ଯାହାର ଗାଡ଼ି ନମ୍ବର ରହିଛି OR 05 AV 2324। ଏହା ସହିତ ଜଣେ ବେପାରୀ ଗିରଫ। ଗିରଫ ମଦ ବ୍ୟବସାୟୀଙ୍କ ଘର ବାରଙ୍ଗ ଥାନା ଅନ୍ତର୍ଗତ ସାନମୁଣ୍ଡଳି ଅଞ୍ଚଳ। ତାଙ୍କ ନାମ ବସନ୍ତ କୁମାର ବେହେରା। ତାଙ୍କ ବୋଲେରୋ ଗାଡ଼ିରୁ 510 ଲିଟର ଚୋରା ଦେଶୀ ମଦ ଜବତ ହୋଇଛି। ଏହି ମଦ ବୋଝେଇ ବୋଲେରୋ ଗାଡ଼ିଟି ଆଠଗଡ଼ ଅଞ୍ଚଳରୁ ଖୋର୍ଦ୍ଧା ଯିବା ବାଟରେ ଅବକାରୀ ଏବଂ ପୋଲିସ ଧରିବାରେ ସଫଳ ହୋଇଛି। ସେପଟେ ବାଙ୍କି ମହୋତ୍ସବ, ଅନ୍ୟପଟେ ଦଶହରା ପର୍ବକୁ ଦୃଷ୍ଟିରେ ରଖି ଏହି ଚଢ଼ାକୁ ଜୋରଦାର କରାଯିବ ବୋଲି ଅବକାରୀ ଉପନିରୀକ୍ଷକ ସମୀରଞ୍ଜନ ମାଝୀ କଟକ ସୂଚନା ଦେଇଛନ୍ତି।
ବାଙ୍କି ଅଞ୍ଚଳରେ ଆମର ଜୋରଦାର ଚଢ଼ାଉ ରହିଛି ଅବକାରୀ ପ୍ରତି। ଆମର ଦେଶୀ ରନ୍ଧାମଦ କେମିତି ବନ୍ଦ କରାଯିବ, ସେ ଉପରେ ଆମର ପ୍ରବଳ ଚଢ଼ାଉ ରହିଛି। ଆଜି ସେଇ ଉପଲକ୍ଷେ ଆଜି ଗୋଟେ ଚଢ଼ାଉ କରାହେଇଥିଲା। ଏଇ ଖବର ମୁତାବକ ଗୋଟେ ଆମର ଟାଟା ସୁମୋ ଗାଡ଼ି ଗୋଟେ ଖବର ଥିଲା ଯେ ଯାହା ଆଠଗଡ଼ରୁ ଆମର ଖୋର୍ଦ୍ଧା ବାଙ୍କି ଦେଇକି ଯିବାର ଖବର ମୁତାବକ ଥିଲା। ଏହି ପରିପ୍ରେକ୍ଷୀରେ ବାଙ୍କି ଥାନା ଏବଂ ଆମ ଅବକାରୀ ଥାନାରେ ମିଳିତ ଭାବରେ ଏକ ଚଢ଼ାଉ କରାହେଇଥିଲା। ଏହି ଚଢ଼ାଉରେ ଉକ୍ତ ଗାଡ଼ିକି ଧରାହେଇଛି ଏବଂ ଉକ୍ତ ଗାଡ଼ି ସହ ଗୋଟେ ଆସାମୀକୁ ଧରାହେଇଛି।
କେଉଁ ଜାଗାରେ ଧରା ହେଇଥିଲା? କେତେ ଲିଟର ମଦ ଜବତ?
ଏଇଟା ଆମ ହରିହର ଭେଟ, ଆମର ଢଁସର ରାସ୍ତା ଯିବାର ହରିଭେଟ ଛକ ପଟରେ
ଧରା ହେଇଥିଲା।
ଆଜ୍ଞା।
କେତେ ମଦ ଜବତ ହେଇଛି?
ମଦ 510 ଲିଟର ଚୋରା ମଦ ଜବତ କରାହେଇଛି।
କେଉଁ ଅଞ୍ଚଳ ଲୋକ ସେ?
ସେ ବ୍ୟକ୍ତି ଜଣ ହେଉଛି ପ୍ରଶାନ୍ତ କୁମାର ବେହେରା। ତାଙ୍କ ଘର ହେଉଛି ଆମର ସାନ ମଣ୍ଡଳୀ, ଯାହା ଆମର ବାରଙ୍ଗ ଥାନା ଅଞ୍ଚଳ।
ଆଗକୁ କେମିତି ଚଢ଼ାଉ ରହିବ?
ଆଗକୁ ବାଙ୍କି ମହୋତ୍ସବ ଏବଂ ଆମର ପ୍ରମାଣ ଯେଉଁଗୁଡ଼ାକ ଅଛି, ତା ଉପରେ ଆମର ଚଢ଼ାଉ ଜାରି ରହିବ ଏବଂ ସମ୍ପୂର୍ଣ୍ଣ ଯେମିତି ବାଙ୍କି ଅଞ୍ଚଳରେ କୌଣସି ଚୋରା ମଦ ନ ହୁଏ, ସେ ଉପରେ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।